ନମସ୍କାର। ଆମେ ସପ୍ତାହର 3 ଦିନ ଅଙ୍ଗନବାଡ଼ିରେ ଛୋଟ ଦଳରେ ପିଲାମାନଙ୍କୁ ନେଇ ଗତିବିଧି କରିବା। ସୋମବାର, ବୁଧବାର ଏବଂ ଶୁକ୍ରବାର ପ୍ରତିଦିନ 45 ମିନିଟର ଗତିବିଧି କରିବା, ଯେଉଁଥିରେ ଉପସ୍ଥାନ, ପୁନରାବୃତ୍ତି, ଶିଶୁ ଗୀତ ଓ କାହାଣୀ, ସଂଖ୍ୟା ଓ ଅକ୍ଷର ପଠନ ଏବଂ ଗୃହ କାର୍ଯ୍ୟ ଇତ୍ୟାଦି ଥିବ। ଚାଲନ୍ତୁ ଏବେ ଆମେ ସପ୍ତାହର 3 ଦିନରେ ପିଲାମାନଙ୍କ ସହିତ କେଉଁ କେଉଁ ଗତିବିଧି କରିବା ସେହି ବିଷୟରେ ଜାଣିବା। ଆସନ୍ତୁ ଆମେ ଏବେ ଜାଣିବା ସୋମବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ। ଉପସ୍ଥାନ: ପିଲାମାନଙ୍କର ନାମ ଡାକିବା ଅନୁସାରେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ୟେସ୍ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏବେ ପିଲାମାନଙ୍କୁ ବସି ବସି ଚାଲିବା ଗତିବିଧି କରାନ୍ତୁ। ତାପରେ ଶୁକ୍ରବାରରେ ଆମେ କେଉଁ କେଉଁ ଗତିବିଧି କରିଥିଲେ ଏବଂ ଶନିବାର ଦିନ ମା କେଉଁ କାହାଣୀ ଶୁଣାଇଥିଲେ ପିଲାମାନଙ୍କୁ ସେହି ବିଷୟରେ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ। ଏହାପରେ ପିଲାମାନଙ୍କ ସହ କଥାବାର୍ତ୍ତା କରନ୍ତୁ, ଯେପରିକି କାହା ଘରେ ଟିଭି ଅଛି, ଟିଭି କିପରି ଚାଲିଥାଏ, ଟିଭିରେ ଆପଣ କ'ଣ କ'ଣ ଦେଖନ୍ତି, ଏହା ଆପଣଙ୍କୁ କ'ଣ ପାଇଁ ପସନ୍ଦ, ଘରେ ବାକି ଲୋକମାନେ ଟିଭିରେ କ'ଣ ଦେଖନ୍ତି, ସେହି ସମୟରେ ଆପଣ କ'ଣ କରନ୍ତି ଇତ୍ୟାଦି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ। ଏହାପରେ ପିଲାମାନଙ୍କୁ ବରଷା କହେ ଶିଶୁ ଗୀତ କରାନ୍ତୁ। ତାପରେ ପିଲାମାନଙ୍କୁ ଟିଭିର ଚିତ୍ର ତିଆରି କରିବା ଶିଖାନ୍ତୁ। ଏବେ ପିଲାମାନଙ୍କୁ ଅକ୍ଷର ପଠନ କରାନ୍ତୁ। ଶେଷରେ ପିଲାମାନଙ୍କର ଗୃହ କାର୍ଯ୍ୟକୁ ଚେକ୍ କରନ୍ତୁ। ଚାଲନ୍ତୁ ଏବେ ଆମେ ଜାଣିବା ବୁଧବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ। ଉପସ୍ଥାନ: ପିଲାମାନଙ୍କୁ ନିଜ ନିଜର ପାଳି ଆସିବା ଅନୁସାରେ ନିଜ ସ୍ଥାନରେ ଛିଡ଼ା ହୋଇ ପ୍ରେଜେଣ୍ଟ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏହାପରେ ପିଲାମାନଙ୍କୁ ଆଖି ଗତିବିଧି କରାନ୍ତୁ, ଯେପରିକି ଆଖିକୁ ମିଟିମିଟି କରିବା, ଆଖିକୁ ଗୋଲ ଗୋଲ ବୁଲାଇବା ଇତ୍ୟାଦି। ତାପରେ ସୋମବାରରେ ଆମେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ। ଏହାପରେ ପିଲାମାନଙ୍କୁ ବହି ସହ ପରିଚୟ କରାନ୍ତୁ, ଯେପରିକି ଏହା କାହାଣୀ ବହି ଅଟେ। ବହିକୁ ସିଧା ଧରିବା, କାହାଣୀର ନାମ, କାହାଣୀର ଆରମ୍ଭ, ପୃଷ୍ଠା ଓଲଟାଇବା, କାହାଣୀର ଲେଖାକୁ ଚିହ୍ନିବା, ଚିତ୍ରଗୁଡ଼ିକୁ ଦେଖିବା, କାହାଣୀର ଶେଷ ଇତ୍ୟାଦି ପିଲାମାନଙ୍କୁ ଦେଖାନ୍ତୁ ଏବଂ ପିଲାଙ୍କୁ ବୁଝାନ୍ତୁ। ତାପରେ ପିଲାମାନଙ୍କୁ ଉପଲବ୍ଧ ବହିରୁ ଏକ କାହାଣୀ ଶୁଣାନ୍ତୁ। କାହାଣୀଟି କିପରି ଲାଗିଲା, କାହାଣୀ ଆଧାରିତ ସରଳ ଏବଂ କଠିନ ପ୍ରଶ୍ନ ପିଲାମାନଙ୍କୁ ପଚାରନ୍ତୁ। ଏବେ ପିଲାମାନଙ୍କୁ କାହାଣୀ ଉପରେ ଆଧାର କରି ଚିତ୍ର ଆଙ୍କିବା ପାଇଁ ଉତ୍ସାହିତ କରନ୍ତୁ। ପିଲାମାନେ କେଉଁ ଚିତ୍ର ତିଆରି କରିଛନ୍ତି ଏହା ପଚାରନ୍ତୁ। ତାପରେ ପିଲାମାନଙ୍କୁ ବହି ଚିତ୍ର ତିଆରି କରିବା ଶିଖାନ୍ତୁ। ଶେଷରେ ବହି ଚିତ୍ରରେ ରଙ୍ଗ ଦେଇ ଆଣିବା ଗୃହ କାର୍ଯ୍ୟକୁ ପିଲାମାନଙ୍କୁ ଦିଅନ୍ତୁ। ଚାଲନ୍ତୁ ଏବେ ଆମେ ଜାଣିବା ଶୁକ୍ରବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ। ଉପସ୍ଥାନ: ପିଲାମାନଙ୍କୁ ନିଜ ନିଜର ପାଳି ଆସିବା ଅନୁସାରେ ନିଜ ସ୍ଥାନରେ ଛିଡ଼ା ହୋଇ ଗୁଡ୍ ମର୍ଣ୍ଣିଂ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏହାପରେ ପିଲାମାନଙ୍କୁ ପଶୁ ଭଳି ଚାଲିବା ଗତିବିଧି କରାନ୍ତୁ। ତାପରେ ବୁଧବାର ଦିନ ଆମେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ। ଏହାପରେ ପାଟର୍ନକୁ ଆଗକୁ ବଢ଼ାଇବା ପାଇଁ ପିଲାମାନଙ୍କୁ ଶିଖାନ୍ତୁ। ଏବେ ପିଲାମାନଙ୍କୁ ଗଛ କହିଲା ଶିଶୁ ଗୀତ କରାନ୍ତୁ। ତାପରେ ପିଲାମାନଙ୍କୁ ପାଟର୍ନକୁ ପୂରା କରିବା ଶିଖାନ୍ତୁ। ଏହାପରେ ଅକ୍ଷର ପଠନ ଗତିବିଧି କରାନ୍ତୁ। ଶେଷରେ ପିଲାମାନଙ୍କର ଗୃହ କାର୍ଯ୍ୟକୁ ଚେକ୍ କରନ୍ତୁ। ପିଲାମାନଙ୍କ ସହିତ ଗତିବିଧିର ଅନୁଭୂତି ଆମ ସହ ଅବଶ୍ୟ ସେୟାର କରନ୍ତୁ। ଧନ୍ୟବାଦ।